ନମସ୍କାର, କିଛି ନୂଆ ଖବର ସହ ଡିଡି ଓଡ଼ିଶା ନ୍ୟୁଜ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି ମୋ ସୁଶ୍ରୀ। ଏକ ଦୁଃଖଦ ଖବର, ଆସାମରୁ ଗାଡ଼ି ନେଇ ଆସିଥିବା ଡ୍ରାଇଭର ଭାଇ ଜାନୁଆରୀ 1 ତାରିଖରେ 2025 ମସିହା ନୂଆବର୍ଷ ରାତ୍ର 12ଟା ସମୟରେ ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ପାଖରେ ମର୍ମନ୍ତୁଦ ସଡ଼କ ଦୁର୍ଘଟଣାର ଶିକାର ହୋଇଥିଲେ। ସେଥିରୁ ସଙ୍ଗେ ସଙ୍ଗେ ବାଲେଶ୍ୱର ବଡ଼ ମେଡିକାଲକୁ ଚିକିତ୍ସିତ ପାଇଁ ନିଆଯାଇଥିଲା। ହେଲେ ଭାଗ୍ୟ ସାଥ ଦେଲା ନାହିଁ। ଚିକିତ୍ସିତ ଅବସ୍ଥାରେ ଡ୍ରାଇଭର ଭାଇଙ୍କ ଦେହାନ୍ତ ହୋଇଯାଇଥିଲା। ଓଡ଼ିଶା ଡ୍ରାଇଭର ମହାସଂଘ ବାଲେଶ୍ୱର ଜିଲ୍ଲା ବାଲେଶ୍ୱର ସଦର ବ୍ଲକ ସଭାପତି ଦିଲୀପ କୁମାର ବାରିକ, ଉପସଭାପତି ତପନ ଭାଇ, କୋଷାଧ୍ୟକ୍ଷ ଶେଖ ଜାକିର, ଶେଖ ଜୁମନ ଭାଇ, ଶ୍ରୀକାନ୍ତ ଭାଇ ଏବଂ ଆଉ କିଛି ଭାଇମାନେ ମିଳିତ ଉଦ୍ୟମରେ ମର ଶରୀରକୁ ଶବ ବ୍ୟବଚ୍ଛେଦ କରି ଜାନୁଆରୀ 3 ତାରିଖ ଶୁକ୍ରବାର ଦିନ ଆମ୍ବୁଲାନ୍ସ ଜରିଆରେ ମର ଶରୀରରେ ପୁଷ୍ପ ଧୂପ ଦେଇ ଭାଇଙ୍କର ଶେଷ ଯାତ୍ରା ବିଦାୟ ଦେଇ ତାଙ୍କ ଘର ଲୋକଙ୍କୁ ହସ୍ତାନ୍ତର କରିଥିଲେ। ପୁଣି ଦେଖିବାକୁ ମିଳିଛି ଆଉ ଏକ ଖବର। ଭଦ୍ରକ ଜିଲ୍ଲା ଭଣ୍ଡାରୀ ପୋଖରୀ ପାଖରେ ଏକ ଟାଟା ଏସି OD 01 AT 5773 ଗାଡ଼ିଟି ଭାରସାମ୍ୟ ହରାଇ ରାଜରାସ୍ତାରେ ଓଲଟି ପଡ଼ିଥିଲା। ସଙ୍ଗେ ସଙ୍ଗେ ଭଣ୍ଡାରୀ ପୋଖରୀ ଡ୍ରାଇଭର ସଂଘ ଭାଇମାନେ ଗାଡ଼ିଟିକୁ ଉଦ୍ଧାର କରି ଡ୍ରାଇଭର ଭାଇଙ୍କୁ ଭଣ୍ଡାରୀ ପୋଖରୀ ମେଡିକାଲରେ ପ୍ରାଥମିକ ଚିକିତ୍ସା ପାଇଁ ନେଇଥିଲେ ଏବଂ ଗାଡ଼ିରେ ଥିବା ମାଲ ସବୁ ସୁରକ୍ଷିତରେ ଅନଲୋଡିଂ କରି ରାସ୍ତାରୁ ସାଇଡ୍ କରିଦେଇଥିଲେ। ସୂଚନା ଅନୁଯାୟୀ ଡ୍ରାଇଭର ଭାଇଟି ମୟୂରଭଞ୍ଜ ଜିଲ୍ଲା ଉଦଳା ବ୍ଲକ ଅନ୍ତର୍ଗତ ଜଣାପଡ଼ିଛି। Bureau report, DD Odisha news.